ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରାରେ 10 ଲକ୍ଷ ଭକ୍ତଙ୍କ ସମାଗମ। ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ। ପ୍ରବଳ ଗୁଳୁଗୁଳି ଗରମକୁ ଖାତିର ନକରି ଲକ୍ଷ ଲକ୍ଷ ଭକ୍ତ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କ ସ୍ନାନ ଅତ୍ୟନ୍ତ ଦୁର୍ଲଭ। ଏହି ଜାଗତିକ ଲୀଳାରେ ଭକ୍ତଙ୍କ ସେବା ପାଇଁ ମଧ୍ୟ ଅନେକ ଅନୁଷ୍ଠାନ ଆସି ସ୍ବେଛାକୃତ ଭାବେ ନିଜ ନିଜର ସେବା ଯୋଗାଇଛନ୍ତି। ମିତ୍ର ସଂଘ ତରଫରୁ ସ୍ବେଚ୍ଛାସେବୀମାନେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଳଗଣ୍ଡି ଛକଠାରେ ଭକ୍ତମାନଙ୍କୁ ଦହି ସର୍ବତ ସେବା ଦେଇଥିଲେ। ସେହିପରି ଅନ୍ୟ ଅନୁଷ୍ଠାନମାନଙ୍କ ମଧ୍ୟରେ Red Cross, Happiness Foundation, Sanghashree Foundation, Thenga Bahini, Vinayak Seva Temple Charitable Trust, ସର୍ବୋପରି CWDS ବା ଶିଶୁ ଓ ମହିଳା ଉନ୍ନୟନ ସୋସାଇଟି ପକ୍ଷରୁ ପାନୀୟ ଜଳ ବଣ୍ଟନ ଓ ପ୍ରାଥମିକ ଉପଚାର ସେବା ଭକ୍ତଙ୍କୁ ଯୋଗାଇ ଦିଆଯାଇଛି। ସୋସାଇଟିର ଅଧ୍ୟକ୍ଷା ମେଜର କଳ୍ପନା ଦାସ କୁହନ୍ତି, ଏଇଭଳି ସେବା ଭକ୍ତଙ୍କୁ ପ୍ରତିବର୍ଷ ଯୋଗାଇ ଆସୁଛୁ। ଆମ ଅନୁଷ୍ଠାନ ଆଉ ଏହି ସେବା ହିଁ ଦୁର୍ଲଭ ସେବା। ପ୍ରବଳ ଖରାରେ ବଡ଼ଦାଣ୍ଡରେ ସିଝୁଥିବା ଭକ୍ତଙ୍କୁ ORS ଜଳ ବଣ୍ଟନ କରି ଆନନ୍ଦ ଆମେ ଅନୁଭବ କରୁଛୁ ଓ ପ୍ରାଥମିକ ଚିକିତ୍ସା ସେବା ଭକ୍ତଙ୍କୁ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା କରିଆସୁଛୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ପାଖରେ ମୁଁ ଋଣୀ ବୋଲି ମେଜର ଦାସ କହିଛନ୍ତି। ଏହି ସେବା ଶିବିରକୁ ଅଧ୍ୟାପକ କମଲ କୁମାର ଦାସ, ଡକ୍ଟର ବିକାଶ ପ୍ରସାଦ, ଡକ୍ଟର ଲୋକନାଥ ସାହୁ, ମହ୍ଲାର ମିଶ୍ର, ପ୍ରକାଶ ବେହେରା, ଅମନ ଜ୍ୟୋତି ପ୍ରକାଶ, ଅର୍ଣ୍ଣବ ଜ୍ୟୋତି ପ୍ରକାଶ, ମେଜର ବିଜୟ ବିଶ୍ୱାଳ, ଅନନ୍ୟା ବିଶ୍ୱାଳ, ପ୍ରଶାନ୍ତ ସାହୁ, ନିରଞ୍ଜନ ସାହୁ, ଦିବ୍ୟଜ୍ୟୋତି ମିଶ୍ର, ମଳୟ ରଞ୍ଜନ, ନିରଞ୍ଜନ ସାହୁ, ଶୁଭଶ୍ରୀ ରାଉତ, ସୁମିତ୍ରା ଦାସ ଇତ୍ୟାଦି ପରିଚାଳନା କରିଥିଲେ। ମହାପ୍ରଭୁଙ୍କ ସ୍ନାନ ବେଶରେ ଦର୍ଶନ କରିବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଅନ୍ୟ ବିଧାୟକ ବୃନ୍ଦଙ୍କ ସହ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। Bureau report, PS News Bharat.